ଜଗତସିଂହପୁର ଜିଲ୍ଲାର ପ୍ରତିଷ୍ଠିତ ମହାବିଦ୍ୟାଳୟ ଏସଭିଏମ୍ ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। କଲେଜର ସ୍ଥାପନା କରାଯାଇଥିବା ପାଣି ଟାଙ୍କି ପୁରୁଣା ସରଞ୍ଜାମ ଲଗାଯାଇ ହଜାର ହଜାର ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ଛାତ୍ରମାନେ। ଏହି ବିଷୟରେ ସେମାନେ କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ଦେଇଛନ୍ତି। ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟର ବିଭିନ୍ନ ପ୍ରକାର ଦୁର୍ନୀତି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୁରାତନ ଛାତ୍ର। ଛାତ୍ରଙ୍କ ଅଭିଯୋଗ ଅନୁଯାୟୀ, କଲେଜରେ କେବଳ ପାଣି ଟାଙ୍କି ପଇସା ଦୁର୍ନୀତି ନୁହେଁ, ବରଂ କ୍ୟାମେରା ଲଗାଯିବା ହେଉ ଅବା ଲାଇବ୍ରେରୀ କିମ୍ବା କଲେଜ କଲର ବାବଦରେ ନିମ୍ନ ସ୍ତରର କାର୍ଯ୍ୟର ଫେକ୍ ବିଲ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ପୁରାତନ ଛାତ୍ର।
ଆମର ବିଭିନ୍ନ ପ୍ରକାର ଦାବି ଆ ପୂର୍ବରୁ ବହୁତ ବାର ରହି ଆସିଲାଣି। ଏ 4 ବର୍ଷ 5 ବର୍ଷ ହେଲାଣି ଯେଉଁ ଟାଇପ୍ର ଏଠି ହାତ ପୁରା ଦୁର୍ନୀତି ଚାଲିଛି, ଆପଣ ପାଣି ଲଗାର ହେଉ, ଏଠି କିଛି କଲର୍ କାମ ହେଉ କିମ୍ବା କ୍ୟାମେରା ଲଗା ହେଉ, ବିଭିନ୍ନ ପ୍ରକାର ଦାବି ଆମେ ଦେଲୁଣୁ, କିନ୍ତୁ ତାର କୌଣସି ପରିଣାମ ଆମେ ପାଉନୁ। କି ଏଠି ନୀରବ ଦ୍ରଷ୍ଟା ସାଜିଛନ୍ତି ଆମ ପ୍ରିନ୍ସିପାଲ୍। ତାଙ୍କୁ ବିଭିନ୍ନ ପ୍ରକାର ଆମେ ଯେତେବେଳେ ଆସି ଦାବି ଦେଉଛୁ, ସେ ଛୁଆଙ୍କୁ ଆମର କହୁଛନ୍ତି ଆପଣ ଫେକ୍ ସାର୍ଟିଫିକେଟ୍ ନେଇଛନ୍ତି, ସେ ସାର୍ଟିଫିକେଟ୍ କ'ଣ କରିବେ? ଯଦି ଆମର ଫେକ୍ ସାର୍ଟିଫିକେଟ୍, ଆମେ ଷ୍ଟୁଡେଣ୍ଟ ଫେକ୍, ଏ କଲେଜ ଫେକ୍, ତାହେଲେ ପ୍ରିନ୍ସିପାଲ୍ ବି ନିଶ୍ଚିତ ଫେକ୍ ହେଇଥିବ। ଆମକୁ ବି ଦାବି ଆମର ଦରକାର। ପ୍ରିନ୍ସିପାଲ୍ ଯେଉଁ ପ୍ରଫେସର ଲଗେଇଛନ୍ତି, ପ୍ରଫେସର ସିଏ ବି ପ୍ରଫେସରଟା ନେଇକି ଆମର ବି ସେଇଟା ଆମର ଦାବି ଆମର ଦରକାର। ଆଉ ଯେଉଁ ଦୁର୍ନୀତି ହେଉଛି ବେସିକାଲି ଏଠି ଏତେ ପ୍ରକାର ଦୁର୍ନୀତି, କ୍ୟାମେରା ଲଗାରେ ଦୁର୍ନୀତି ହେଉ, ଏଠି ପାଣି ଟାଙ୍କି ଲାଗିଛି ଦୁର୍ନୀତି ହେଉ, ଆପଣ କଲର୍ କାମ ହେଉ, ଯାହା ବି କିଛି ଆଉଛି ମାନେ ସବୁଥିରେ ଦୁର୍ନୀତି। କମ୍ପ୍ୟୁଟର ଲାଗିଛି ସେଠି ତାର ଦୁର୍ନୀତି, ସବୁ ପ୍ରକାର ବିଭିନ୍ନ ପ୍ରକାର ଦୁର୍ନୀତି। ଏଇଟା ଥରେ ନୁହଁ, ଏଇଟା ବୋଧେ ଆମର ଏକାଧିକାର ଆମେ ଦେଇସାରିଲୁଣୁ ୟାପରେ ଭିଜିଲାନ୍ସ ତଦନ୍ତ ପାଇଁ।
ଆଜି ଆମର ମୁଖ୍ୟ ଅଭିଯୋଗ ଥିଲା, ଆମର ସେଠି ଲାଇବ୍ରେରୀ ପାଖରେ ଗୋଟେ ପାଣି ଟାଙ୍କି ହେଇଛି। ସେଠି ଏଠୁ ପଛପଟୁ, ଏଇ ପଛପଟୁ ଗୋଟେ ଟାଙ୍କି ଅଛି, ସେଠୁ ଖୋଲା ହେଇକି ଜିନିଷପତ୍ର ସେଠି ଯାଇ ଲାଗିକି ନୂଆ ବିଲ୍ ହେଇଛି।
କେତେ ଟଙ୍କାର ବିଲ୍ ହେଇଛି?
77,000 ସମଥିଙ୍ଗ, ସେମିତି ପର୍ଟିକୁଲାର ମୁଁ ଜାଣିନି, ସେତିକି ବିଲ୍ ହେଇଛି। ସେଇଟା ମାନେ ସମ୍ପୂର୍ଣ୍ଣ ଫେକ୍। ଆମେ ସେଇଟା ଭିଜିଲାନ୍ସ ତଦନ୍ତ ଦାବି କରିଥିଲୁ ପ୍ରିନ୍ସିପାଲଙ୍କ ପାଖରେ। ପ୍ରିନ୍ସିପାଲ ତାଙ୍କ ଏବେ ଗୋଟେ ମିଟିଂ ଅଛି, 5ଟା ବେଳେ ସରିବ, ଆମେ ପୁଣି 5ଟା ବେଳେ ଆସି ଦେଖା କରିବୁ। ସାର୍ ତାଙ୍କର କ'ଣ ତାଙ୍କ ମିଟିଂରେ ଡିସାଇଡ଼୍ ହେଲା, ଯିବି କ'ଣ ନିଷ୍ପତ୍ତି ନେଲେ, ଭିଜିଲାନ୍ସ ତଦନ୍ତ ହେବ କି ନାହିଁ ସେ ବିଷୟରେ ଆମକୁ ଉତ୍ତର ଦେବେ। ଆଉ ଗୋଟେ ଫେକ୍ ସାର୍ଟିଫିକେଟ୍ କଥା କହିଥିଲେ ପିଲାମାନଙ୍କୁ, ସେଇଟା ବି ସାର୍ ସେ ତାଙ୍କୁ କହିଲେ ନାଇଁ ମୁଁ ଭୁଲରେ କହିଛି, ସେଇଟା ଫେକ୍ ସାର୍ଟିଫିକେଟ୍ ଅଟୋନୋମିସ୍ କଟିଛି। ଏଇଟା ଆମକୁ ଦେଲେ, ଆମକୁ କହିଲେ ଏ ପେପରଟା ଦେଲେ, ଆମର ଅଟୋନୋମି ଷ୍ଟାଟସ୍ କଟିଛି କିନ୍ତୁ ଆମ ସାର୍ଟିଫିକେଟ୍ ଫେକ୍ ନୁହଁ। ସେଇଟା ତାଙ୍କ ପ୍ରିନ୍ସିପାଲ୍ ତାଙ୍କ ନିଜ ଭୁଲ ମାନିଛନ୍ତି। ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି। ଆମେ ଏଇକା ବର୍ତ୍ତମାନ ଆସିଛୁ ଏଇଥିପାଇଁ, ଲାଇବ୍ରେରୀ ଫାଇବ୍ରେରୀ ଦୁନିଆ ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ଆମେ ଏବେ ଆସିଛୁ ଖାଲି ଏଇଟା ପାଇଁ।
ଆମେ ଏ ବାବଦରେ କଲେଜ ଅଧ୍ୟକ୍ଷ ବିଜୟ କୁମାର ପାତ୍ରଙ୍କୁ ଘଟଣା ବିଷୟରେ ପଚାରିବାରୁ ଅଧ୍ୟକ୍ଷ ବିଜୟ କୁମାର ପାତ୍ର ଏ ଅଭିଯୋଗ ଭିତ୍ତିହୀନ କହିଥିଲେ ଏବଂ ସମସ୍ତ ଅଭିଯୋଗ ବାବଦରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ହେବ ବୋଲି ଉପର ସ୍ତରରୁ ଆଦେଶ ଆସିଥିବା ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷ।
ସେ 6 ମାସ ଭିତରେ ଆମେ ଆମ କଲେଜର 8ଟି ପଏଣ୍ଟର ରିକ୍ୱାରମେଣ୍ଟ, ଯାହା ମୁଁ କହୁଥିଲି ସେ ପିଲାଙ୍କୁ, infrastructure, library, laboratory, student, seminar, ଏସବୁକୁ ପ୍ରସ୍ତୁତି କରି, ଗାର୍ଡ଼େନ୍, ବ୍ୟୁଟିଫିକେସନ୍, ପ୍ଲେଗ୍ରାଉଣ୍ଡ ସବୁକୁ ରେଡ଼ି କରି ଆମେ ତାଙ୍କୁ ଡାକିବୁ। ଡାକିବୁ ଯେତେବେଳେ ସେମାନେ ଆସିବେ, ତାଙ୍କ ହାତରେ 30 ମାର୍କ। କିନ୍ତୁ ଯେବେ ଆପ୍ଲାଏ କରିବୁ ସେବେଠାରୁ ସାଟେଲାଇଟ୍ କ୍ୟାମେରା ଏ କଲେଜ କ୍ୟାମ୍ପସରେ ବୁଲିବ। ସେ ସାଟେଲାଇଟ୍ କ୍ୟାମେରା ପ୍ରତିଦିନର ଫଟୋ ନେଉଥିବ। 70 ମାର୍କ ଅଲରେଡ଼ି ଗୁଗୁଲ୍ ମାର୍କିଂ କରିଦେବ। ସେମାନେ ଏଠିକି ଆସିଲା ବେଳକୁ ସେ ସିଆଡ଼ୁ ମାର୍କ ଦେଖିକିରି ଆସିଥିବେ ଯେ ଏ କଲେଜର ଯାହା ରିପୋର୍ଟ ଦେଇଛନ୍ତି ପ୍ରିନ୍ସିପାଲ ସତ୍ୟାସତ୍ୟ କେତେ। ସାର୍ଟିଫିକେଟ୍ ମୁଁ ଜମା କହିନାହିଁ। ମୁଁ କହିଲି ଯେ ଅଟୋନୋମି ଷ୍ଟାଟସ୍ ସରିଗଲା ପରେ ଆମର ଡ୍ୟୁ ପ୍ରୋସେସ୍ରେ ଆମେ ତାକୁ ଆପ୍ଲାଏ କରିକି ତାକୁ ରିନ୍ୟୁଆଲ୍ ମାଗିପାରିବା, ଏକ୍ସଟେନସନ୍ ମାଗିପାରିବା ଏବଂ ନିଜକୁ ସଜାଡ଼ିକି ତାଙ୍କ ପାଖରୁ ପୁଣି ଆଣିବା ପୁଣି 5 ବର୍ଷ ପାଇଁ। ସେଇଟା ତାଙ୍କୁ ମେସେଜ୍ ମୁଁ ପିଲାଙ୍କୁ ଦେଖାଇ ସାରିଲିଣି ଯେ ପିଲାଙ୍କଠୁ ପାଇଲା ପରେ ଇମିଡ଼ିଏଟଲି ମୁଁ ମୋ ପ୍ରେସିଡେଣ୍ଟ କମଳା ପ୍ରସାଦ ମହାପାତ୍ରଙ୍କୁ ଜଣେଇଲି। ସେ କହିଲେ ଗୋଟେ କମିଟି କର, ଇନକ୍ୱାରି କମିଟି, ସିନିୟର ଷ୍ଟାଫ୍ମାନଙ୍କୁ ନେଇକି ତାର ଇନକ୍ୱାରି କର। ଇନକ୍ୱାରି ରିପୋର୍ଟଟା ବାହାର କରିସାରିଲା ପରେ ଯାଇ।
କିନ୍ତୁ ଏଠାରେ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ କଲେଜ ଅଧ୍ୟକ୍ଷଙ୍କ ନାମରେ ଅଭିଯୋଗ ରହିଛି ଏବଂ ପୁରାତନ ଛାତ୍ର ଅସନ୍ତୋଷ, କିନ୍ତୁ କିଭଳି ଭାବେ ତାଙ୍କୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ପାଇଁ ଆଦେଶ ମିଳିଲା? ଏଠାରେ ଆମର ପ୍ରଶ୍ନ, କ'ଣ ଅଧ୍ୟକ୍ଷ ନିଜ ବିରୁଦ୍ଧରେ ନିଜେ ନିଜର ସଠିକ୍ ତଦନ୍ତ କରାଇବେ କି ନା ଘଟଣା ଏବଂ ପୁରା ସମ୍ପୂର୍ଣ୍ଣ ଦୁର୍ନୀତିକୁ ଚପାଇ ଦେବାର ଏହା ଏକ ବଡ଼ ଷଡ଼ଯନ୍ତ୍ର ବୋଲି ଜଣାଯାଉଛି? ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।